ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ହୋଇଥିଲା। ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସାଧାରଣ ପ୍ରଶାସନ ବିଭାଗର 2ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେହିପରି ପୂର୍ତ୍ତ ଓ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଏସ୍ସି ଏସ୍ଟି ବିଭାଗର ଗୋଟିଏ ପ୍ରସ୍ତାବରେ କ୍ୟାବିନେଟ ମୋହର ଲାଗିଛି। 5ଟି ପ୍ରସ୍ତାବ ଉପରେ ମୋହର ଲାଗିଛି ଆଜି କ୍ୟାବିନେଟ ବୈଠକରେ। ଏଥିମଧ୍ୟରୁ ସାଧାରଣ ପ୍ରଶାସନ ବିଭାଗର 2ଟି ପ୍ରସ୍ତାବ ରହିଥିବା ବେଳେ ପୂର୍ତ୍ତ ଓ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବ ରହିଛି। ସେହିପରି ଏସ୍ସି ଏସ୍ଟି ବିଭାଗର ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁରି ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ 5ଟି ପ୍ରସ୍ତାବ ଉପରେ ଆଜି ମୋହର ଲାଗିଛି କ୍ୟାବିନେଟ ବୈଠକରେ, ତା ସମ୍ପର୍କରେ ବିସ୍ତୃତ ଭାବରେ କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ବିଧାନସଭା ଚାଲିଛି ଏବଂ ବିଧାନସଭା ଚାଲିଥିବା ବେଳେ ଯେତେବେଳେ କ୍ୟାବିନେଟ ବସିଥାଏ, ସେତେବେଳେ କୌଣସି ସୂଚନା ବା ଗଣମାଧ୍ୟମକୁ କୌଣସି ବ୍ରିଫ କରାଯାଏ ନାହିଁ, ଗଣମାଧ୍ୟମ ବା କୌଣସି ସୂଚନା ପ୍ରଦାନ କରାଯାଇ ନଥାଏ। କିନ୍ତୁ ଯାହା ସୂଚନା ମିଳିଛି, ସେ ଯେଭଳି ଆପଣ କହୁଥିଲେ ଯେ ପାଞ୍ଚଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି ଏବଂ ଯୋଉ ବିଭାଗ ଗୁଡିକ କଥା କହୁଥିଲେ, ଏସସି ଏସଟି ବିଭାଗ କଥା, ପୂର୍ତ୍ତ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର 2ଟି ଥିବାବେଳେ ଯିଏ ସାଧାରଣ ପ୍ରଶାସନ ବିଭାଗର 2ଟି ପ୍ରସ୍ତାବ, ଏଭଳି 5ଟି ପ୍ରସ୍ତାବ କ୍ୟାବିନେଟ ମୋହର ମାରିଛି। ଏସବୁ ଭିତରେ ଆଉ ଗୋଟେ ମଧ୍ୟ ବଡ ସୂଚନା ଯେ ଓବିସି ସଂରକ୍ଷଣ ନିକଟରେ ଜାଣିଥିବେ ଓବିସି କମିଶନ ରାଜ୍ୟ ସରକାର ଗଠନ କରିଥିଲେ, କିନ୍ତୁ ଓବିସିଙ୍କ ପାଇଁ ରାଜ୍ୟରେ ଯୋଉ ରହିଛି ସଂରକ୍ଷଣ ନେଇକି ମଧ୍ୟ ଗୋଟେ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ବିଧାନସଭାରେ। କିନ୍ତୁ ବିଧାନସଭା ଚାଲିଛି, ସେ ନେଇକି କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବିଧାନସଭାରେ ଓବିସି ସଂରକ୍ଷଣ ଏବଂ ଏଇ ଯୋଉ କ୍ୟାବିନେଟ ସମ୍ପର୍କିତ ଯୋଉ ନିଷ୍ପତ୍ତି, ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଏବଂ ଏ ସମସ୍ତ ଭିତରେ ନଜର ରହିଛି। ସବୁଠୁ ବଡ ଭିତରେ ବଡ ଯଦି କଥା କୁହାଯିବ ଯେ ପାଞ୍ଚଟି ତ କ୍ୟାବିନେଟରେ 5ଟି ପ୍ରସ୍ତାବ ଉପରେ ଯଦି କ୍ୟାବିନେଟର ମହୋଦୟ, ତେବେ ଓବିସି ସଂରକ୍ଷଣ ନେଇକି ରାଜ୍ୟ ସରକାର ପୂର୍ବରୁ ଓବିସି କମିଶନ ଗଠନ କରିଛନ୍ତି, ଗଠନ କଲା ଘୋଷଣା କରିଥିଲେ ଓବିସି କମିଶନର ନେଇକି। କିନ୍ତୁ ଏବେ ଓବିସିଙ୍କ ପାଇଁ ଯୋଉ ସଂରକ୍ଷଣ, କାରଣ ପୂର୍ବରୁ ରାଜ୍ୟରେ ଓବିସିଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା ବେଳେ ଏବେ ରାଜ୍ୟ ସରକାର ଓବିସି ସଂରକ୍ଷଣକୁ, ଓବିସିଙ୍କ ପାଇଁ ସ୍ଥାନ ଚାକିରି ହଉ ବା ଶିକ୍ଷାନୁଷ୍ଠାନ ହଉ, ଏସବୁ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ନେଇକି ଗୋଟେ କ୍ୟାବିନେଟରେ ଆଲୋଚନା ହେଇଥିବା ମଧ୍ୟ ଜଣାପଡିଛି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏବଂ ମୋଟାମୋଟି ଭାବରେ ଯୋଉ ଜାତିଭିତ୍ତିକ ଜନଗଣନା ହେଇଥିଲା, ଓବିସି ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କଲମ ରଖିବା ପାଇଁ କି ପୂର୍ବରୁ ମଧ୍ୟ ଦାବି କରି ଆସୁଛି ଏବଂ ତାକୁ ଯେତେବେଳେ ସ୍ଥାନ ସଂରକ୍ଷଣ ନେଇକି ଘୋଷଣା କରାଯାଇପାରେ ବିଧାନସଭାରେ ଏବଂ ଏଭଳି ଏକ ସୂଚନା ମଧ୍ୟ ମିଳୁଛି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ, ଯେହେତୁ ବିଧାନସଭା ଚାଲିଛି ତେଣୁ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ କିଛି ବିସ୍ତୃତ ଭାବରେ ସୂଚନା ଦିଆଯାଇ ନାହିଁ ସରକାରଙ୍କ ପକ୍ଷରୁ। ଗୃହ ଭିତରେ ଏନେଇକି ସୂଚନା ଦେଇପାରନ୍ତି ସରକାର, କିନ୍ତୁ ଯାହା ଜଣାପଡ଼ୁଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଓବିସି ମାନଙ୍କର ଏସ୍ସି ଏସ୍ଟି ବିଭାଗ ଏବଂ ଓବିସି ମାନଙ୍କର ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। କିନ୍ତୁ କ'ଣ ରହିଛି ସେ ନିଷ୍ପତ୍ତି, ବିସ୍ତୃତ ଭାବରେ ସେ ଖବରକୁ ଅପେକ୍ଷା କରାଯାଇଛି।